ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ଅନୁଷ୍ଠିତ ହେଲା ଗଣସଚେତନତା ସାଇକେଲ ରାଲି। ଟ୍ରାଫିକ ନିୟମ ସହ ଜୀବନକୁ ସୁରକ୍ଷିତ କରିବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ଧାନ ମଣ୍ଡିରେ କୃଷକ ପ୍ରତି ହେଉଥିବା ଅନ୍ୟାୟ ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ଆରଡିସିଙ୍କୁ ଦିଆଗଲା ସ୍ମାରକପତ୍ର। ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧିରେ କ୍ଷୁଣ୍ଣ ହେଉଛି ମାନବ ଅଧିକାର। ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କୁ ସ୍ମାରକପତ୍ର। ବ୍ରହ୍ମପୁର ସରକାରୀ ଆଇଟିଆଇ ପରିଦର୍ଶନରେ ବିହାର ସ୍କିଲ୍ ଡେଭଲପମେଣ୍ଟର ନିର୍ଦ୍ଦେଶିକା ଆଇଏସ୍ ରଞ୍ଜିତା ସାର୍କ ମ୍ୟୁଜିୟମର କଲେ ଉଚ୍ଚ ପ୍ରଶଂସା। ଏବଂ ଚେମ୍ବର ଅଫ୍ କମର୍ସ ଓ ମିଳିତ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଜୋର ଧରିଲା ବିମାନ ବନ୍ଦର ସ୍ଥାପନ ଦାବି।